ଗୁରୁତ୍ୱପୂର୍ଣ୍ଣ ଖବର କି ଜାନୁଆରୀ_ଶେଷ_ସୁଦ୍ଧା ରତ୍ନଭଣ୍ଡାର ଗଣତି ମଣତି ଶେଷ ହେବ। ରତ୍ନଭଣ୍ଡାର ମରାମତି ସହିତ ଅଳଙ୍କାର ଗଣତି ମଣତି ମଧ୍ୟ କାମ ଶେଷ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କାର୍ତ୍ତିକ ମାସ ପାଇଁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇନଥିଲା। କାର୍ତ୍ତିକ ମାସ ଶେଷ ହୋଇଥିବାରୁ ଏଏସ୍ଆଇ ମରାମତି ଆରମ୍ଭ କରିବା ଏବଂ ଏହାପରେ ଯାହା ବଡ଼ ସୂଚନା ଦେଇଛନ୍ତି ପୃଥ୍ବୀରାଜ ହରିଚନ୍ଦନ କି ଜାନୁଆରୀ_ଶେଷ_ସୁଦ୍ଧା ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଶେଷ କରାଯିବ। ରତ୍ନଭଣ୍ଡାର ମରାମତି ସହିତ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ କରାଯିବ, ଯାହା ସୂଚନା ରହିଛି। ଜାନୁଆରୀ_ଶେଷ_ସୁଦ୍ଧା ଏ କାର୍ଯ୍ୟ ସମ୍ପନ୍ନ କରାଯିବ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କାର୍ତ୍ତିକ ମାସ ଯେହେତୁ ରହିଥିଲା, ସେଥିପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଏବଂ ସମ୍ଭବ ନଥିଲା, ରତ୍ନଭଣ୍ଡାର ମରାମତି କାମ ମଧ୍ୟ ଆରମ୍ଭ ହୋଇନଥିଲା। କାର୍ତ୍ତିକ ମାସ ଶେଷ ହୋଇଛି ଏବଂ ଏବେ ଏଏସ୍ଆଇ ତରଫରୁ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଏବଂ ଏହାପରେ ଗଣତି ମଣତି ସବୁ କାର୍ଯ୍ୟ ଶେଷ କରାଯିବ, ଯାହା ଟାର୍ଗେଟ ରଖାଯାଇଛି। ଆଇନ ମନ୍ତ୍ରୀଙ୍କ ସୂଚନା କି ଜାନୁଆରୀ_ଶେଷ_ସୁଦ୍ଧା ଏ କାର୍ଯ୍ୟ ସମ୍ପନ୍ନ କରାଯିବ।
କାର୍ତ୍ତିକ ପରେ ଗଣତି ମଣତି ନାହିଁ, କାର୍ତ୍ତିକ ପରେ ବାସ୍ତବରେ ରିପେୟାରିଂ ଆରମ୍ଭ ବୋଲି କହିଥିଲି। ତର ସେ ରିପେୟାରିଂ କାମ ପାଇଁ ଏଏସ୍ଆଇ ତାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେଇଯିବ।
ଆଉ ଗଣତି ମଣତି ପ୍ରୋସେସ୍ କେବେକୁ ଯିବ?
ଥରେ ରିପେୟାରିଂ ନ ସରିବା ପର୍ଯ୍ୟନ୍ତ, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ ବିଧି ଦୃଷ୍ଟିରୁ। ମହାପ୍ରଭୁଙ୍କର କୌଣସି ଅଳଙ୍କାର ବାହାରେ, ରତ୍ନଭଣ୍ଡାର ବାହାରେ ଗଣତି ହେବାର କୌଣସି ବିଧି ନାହିଁ। ତେଣୁକରି ଥରେ ରିପେୟାରିଂ କାମ ସରିଲା ପରେ ଗଣତି ମଣତିର କାମ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ। ତେଣୁକରି ସେ ପ୍ରକ୍ରିୟା ପାଇଁ ଆମେ ଅପେକ୍ଷା କରିଛୁ। ଥରେ ରିପେୟାରିଂ ସରିବ, ଆମେ ବି ଏଏସ୍ଆଇକୁ କହିଛୁ ଯଥାଶୀଘ୍ର ସେ କାମ ସାରିବା ପାଇଁ। ଥରେ ସେ କାମ ସରିଗଲା ପରେ ନିଶ୍ଚିତ ଭାବରେ ଗଣତି ମଣତିର କାମ ବି ଆରମ୍ଭ ହେବ। ହଁ, ଆଶା କରାଯାଉ ଜାନୁଆରୀ_ଶେଷ_ସୁଦ୍ଧା ଗଣତି ମଣତିର ପ୍ରକ୍ରିୟା ବି ଆମେ ସାରିବୁ।
ଗଣତି ମଣତି ରିପେୟାରିଂ ସରିବ
ହଁ, ଉଭୟ ରିପେୟାରିଂ ତାପରେ ଗଣତି ମଣତି ଜାନୁଆରୀ_ଶେଷ_ସୁଦ୍ଧା।
ଜାନୁଆରୀ ଶେଷ ସୁଦ୍ଧା।
ଏ ଯୋଉ ଜିପିଆର ସର୍ଭେଟା ଯୋଉ ଆସିବା କଥା, ଆସିଲାଣି, ରିପୋର୍ଟ ଆସିଲାଣି?
ଜିପିଆର ସର୍ଭେର ଯାହା ରିପୋର୍ଟ, ମୁଁ ତ ଯାହା ଆଗରୁ ବି କହିଥିଲି ସେ କଥା ପ୍ରାୟତଃ ଯୋଉ କଥା ଆମେ ଆଶଙ୍କା କରୁଥିଲୁ ଯେ ଗୁପ୍ତ ସମ୍ପଦ କଥା କି କୌଣସି ପ୍ରକାର ଭଏଡ କୋଉଠି ଥିବ, ସୁଡ଼ଙ୍ଗ ଇତ୍ୟାଦିର କଥା, ପ୍ରାୟତଃ ସେ କଥା ଅମୂଳକ ବୋଲି ଜଣାପଡୁଛି ଏବଂ ତାର ପୁରା ବିଧିବଦ୍ଧ ରିପୋର୍ଟ ଆସିବା ପରେ ମୁଁ ଆଉ ଟିକେ ସ୍ପଷ୍ଟତାର ସହିତ କହିପାରିବି।
ଯୋଉ ମେଘନାଦ ପାଚେରୀ ମରାମତି ସର୍ଭେ କିଛି ନିଷ୍ପତ୍ତି ହେଇଛି?
ମେଘନାଦ ପ୍ରାଚୀରର ଯୋଉ ମରାମତି କାମ, ସେ କାମ ତ ସେମାନେ ଆରମ୍ଭ କରିଛନ୍ତି। ତେବେ ଆଉ ତାର କିଛି ପାର୍ଟ କାମ ପୁରା ସମ୍ପୂର୍ଣ୍ଣ ଶୁଖିଲେ ଯାଇ ହିଁ କରିହବ। ତେଣୁ ସେ ସମ୍ପୂର୍ଣ୍ଣ ଶୁଖିବା ପାଇଁ ଅପେକ୍ଷା କରାଯାଇଥିଲା। ମୁଁ ସେ ବାବଦରେ ଆଉଥରେ ତାର ଆମେ ଏ ଭିତରେ 2-4 ଦିନ ଭିତରେ ପ୍ରାୟ ବୁଧବାର ପରେ ଆମେ ଗୋଟେ ତାର ସମୀକ୍ଷା ବି ଆଉଥରେ କରୁଛୁ, କେତେ ବାଟ କାମର ଅଗ୍ରଗତି ହେଇଛି, କଣ ହେଇଛି ସେ ବାବଦରେ ହବ ଏବଂ ସେ ବାବଦରେ ସ୍ପଷ୍ଟତା ସେତେବେଳେ ଆସିବ ଯେ ଆଉ କେତେ ଦିନ ଲାଗିବ ସେ କାମ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ।
ଏଏସ୍ଆଇ କେବେ କାମ କରିବ ଭିତର ରତ୍ନଭଣ୍ଡାର, ଏଇ ଆମେ କହିପାରିବା ନଭେମ୍ବର ଲାଷ୍ଟ ନା ଡିସେମ୍ବର?
ନା, ନାଇଁ, ବହୁତ ଶୀଘ୍ର ଆରମ୍ଭ ହବ, ବହୁତ ଶୀଘ୍ର ଆରମ୍ଭ ହବ। ସେଥିପାଇଁ ସେମାନେ ପୁରାପୁରି ଭାବେ ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି।
ମାସେ ଭିତରେ ସରିଯିବ, ଜାନୁଆରୀ ଭିତରେ।
ଜାନୁଆରୀ_ଶେଷ_ସୁଦ୍ଧା ଗଣତି ମଣତି ଆମେ ସାରିବୁ ବୋଲି ସେଇ ଟାର୍ଗେଟ ଅଛି।